ଆଜି ଜନ୍ମଦିନଟି ଯାର, ସତେ ଜନମ କି ଅଛି ତାର। ଆଜି ଜନ୍ମଦିନଟି ଯାର, ସତେ ଜନମ କି ଅଛି ତାର। ଯା ଆଦି ଅନ୍ତ ଖୋଜିଲେ ଥରେ,
ସତେ ଜନମ କି ଅଛି ତାର।
ଯା ଧନ୍ୟ ଜୀବନ ତାର।
ଆଜି ଜନ୍ମ ଦିନଟି ଯାର, ସତେ ଜନମ କି ଅଛି ତାର। ଆଜି ଜନ୍ମ ଦିନଟି ଯାର, ସତେ ଜନମ କି ଅଛି ତାର।
ଯା କୃପା ପାଇଁ ଜଗତ କାନ୍ଦେ, ଯାର ମହିମା ଜଗତ ବନ୍ଦେ।
ଯା କୃପା ପାଇଁ ଜଗତ କାନ୍ଦେ, ଯାର ମହିମା ଜଗତ ବନ୍ଦେ।
ସେ ପୁଣି କରେ ଜଗତ ଚିନ୍ତା,
ସେ ପୁଣି କରେ ଜଗତ ଚିନ୍ତା,
ନୟନୁ ଝରେ ନୀର।
ଆଜି ଜନ୍ମ ଦିନଟି ଯାର, ସତେ ଜନମ କି ଅଛି ତାର। ଆଜି ଜନ୍ମ ଦିନଟି ଯାର, ସତେ ଜନମ କି ଅଛି ତାର।
ମୋ ସାଥେ ବସେ, ମୋ ପାଇଁ ପାଇବି ପାଶେ।
ମୋ ସାଥେ ବସେ, ମୋ ସାଥେ ହସେ, ଅତି ନିଜର,
ପାରିବି ପାଶେ। ତଥାପି ତାକୁ ପାରେ ନା ଜାଣି,
ତଥାପି ତାକୁ ପାରେ ନା ଜାଣି,
ଅଶୋକ ସତେ ପର।
ଆଜି ଜନ୍ମ ଦିନଟି ଯାର, ସତେ ଜନମ କି ଅଛି ତାର। ଦିନଟି ଯାର, ସତେ ଜନମ କି ଅଛି ତାର। ଯା ଆଦି ଅନ୍ତ ଖୋଜିଲେ ଥରେ ମନରେ ଆସେ ଡର। ଯା ଆଦି ଅନ୍ତ ଖୋଜିଲେ ଥରେ ମନରେ ଆସେ ଡର। ଆଜି ଜନ୍ମ ଦିନଟି ଯାର, ସତେ ଜନମ କି ତାର, ସତେ ଜନମ କି ଅଛି ତାର।
ଶିଶୁ ଅନନ୍ତ ଭଗବାନଙ୍କ କ୍ଷେତ୍ରରେ କଟକରେ ଜନ୍ମ ହେଇଥିଲା, ରାମଚନ୍ଦ୍ର ଭଞ୍ଜ ମେଡିକାଲରେ ଜନ୍ମ ହେଇଥିଲା। ଗୋଟେ କଥା, ଆଉ ଗୋଟେ କଥା ହଉଛି, ଗଛଟିଏ ଲଗାଅ, ତାକୁ ବଞ୍ଚାଅ। ଯଦି ଗଛ ଲଗେଇବାର ସୁବିଧା ନାହିଁ, ଫୁଲ କୁଣ୍ଡ ଟିକେ କିଣ, ତାକୁ ରଖ, ନହେଲେ ତୁଳସୀ ଗଛ ଟିକେ ଲଗାଅ। ଏତିକି କଥା ମୁଁ କହିଛି। ଆଉ ଗୁଡ଼ାଏ ମନ୍ତ୍ର ଜପ କର, ବଳିଆ ଫଟରେ ପୁଳାଏ ଫୁଲ ଦିଅ, ଚନ୍ଦନ ଦିଅ, ରସଗୋଲା କର, ପିଠା କର, ପୋଡ଼ା କର, ଇଏ ସବୁ ନାହିଁ। ହଁ, ଯଦି କେହି ଗୋଟେ ଚକୁଳି ପିଠା କରିବ କି ଟିକେ ଅରୁଆ ଅନ୍ନ ଖାଇବ, ଭଲ, ଆନନ୍ଦ ଖାଅ। କିନ୍ତୁ ଇଏ କଥାଟି, ଗଛଟିଏ ଲଗେଇବା, ବାପ ମା ବା ଶାଶୁ ଶ୍ୱଶୁରଙ୍କୁ ନମସ୍କାର ଟିକେ କରିବା, ଇଏ କଥାକୁ ଭୁଲିବେ ନାହିଁ। ଜଣେ ଶିଷ୍ୟ ଘରକୁ ଆମର ଜଣେ ପ୍ରଫୁଲ୍ଲ ଭାଇ ଥିଲେ, ବଡ଼ ପୁଅ, ସେ ଆଜି ନାହାନ୍ତି, ଚାଲିଗଲେ। ସିଏ ଗୋଟେ ଶିଷ୍ୟ ଘରକୁ ଗୋଟେ ମୋ ଜନ୍ମଦିନ ଦିନ ତାଙ୍କ ଘରେ ଗୋଟେ କାମ ପଇଲା, ପଳେଇଲା। ପହଞ୍ଚିଲା ବେଳକୁ ସିଏ କ'ଣ କରୁଛନ୍ତି, କଙ୍କଡ଼ା ପାଣିରେ ସିଝେଉଛନ୍ତି, ଏମିତି ଗୋଟେ ଅବସ୍ଥା ସେ ଦେଖିଲେ। ସିଏ ଆଶ୍ଚର୍ଯ୍ୟ ହେଲେ, ତାକୁ ଟିକେ ଅନେଇଲେ, ବୁଲି ପଳେଇ ଆସୁଥିଲେ। ଭାବିଲେ ନା, ମୁଁ କହିକିରି ଯିବି। ସେ କହିଲେ, ଅପା, ଆଜି ଦିନଟି ତମର ମନେ ଅଛି ନା? ନା, କ'ଣ ଆଜି ଦିନ? ନା, ବାବାଙ୍କର ଜନ୍ମଦିନ, ତୁମେ ଯାହାଙ୍କୁ ଗୁରୁ କରିଛ ତାଙ୍କରି ଜନ୍ମ। ହଁ ବା, ମୁଁ ଜାଣିନି। ଜନ୍ମ।
ଜନ୍ମଦିନ ଜାଣିନା ଗୁରୁ କରିଛ। ଜନ୍ମଦିନରେ ତମକୁ କିଛି ମିଳିଲାନି, କଙ୍କଡ଼ା ବସି ଦଉଛ। ତେଣୁ ସଜ୍ଜନ, ଅଜ୍ଞାନତା ଗୋଟାଏ ଏମିତି ଜିନିଷ। ମୋ ଜନ୍ମଦିନରେ ସମସ୍ତେ ଖୁସି ହୁଅ କି ଗୋଟେ କ'ଣ ଗୋଟେ ପର୍ବପର୍ବାଣୀ ଭଳିଆ ପାଳନ କର, ଇଏ କଥା ବଳିଆ ଆଦୌ ଜାଣେ ନା। ଆମର ଗୋପା ମାନେ ମୋଟା ମନକୁ ଯାଏ ନା। ଆଜି ଆଶ୍ରମରେ ଗୋପାଳ ଭାଇ ଯେ ଅର୍ଗସ ଟିଭିରେ କହୁଛନ୍ତି ଭାଗବତ, ସବୁଠାରୁ ସାନ ପୁଅ ସେ ଆଶ୍ରମର, ସେ ଆଜି ଏଠି ଗୋଟିଏ ବ୍ଲଡ କ୍ୟାମ୍ପ କରୁଛନ୍ତି, ରକ୍ତ କ୍ୟାମ୍ପ କରୁଛନ୍ତି। ନରି ଭାଇ ଯେ ପାକ ସେବକ, ସେ ଆଜି ବୃକ୍ଷ ଲଗେଇବେ ଏବଂ ବୃକ୍ଷ ବଣ୍ଟନ କରିବେ। ଇଏ ହେଲା କାର୍ଯ୍ୟ। ଏଇ କାର୍ଯ୍ୟଟା ହଉଛି ଜନ୍ମଦିନ ପାଇଁ ଏକ ମହତ୍ଵ କାର୍ଯ୍ୟ। ତାପରେ ସମସ୍ତେ ମିଳିମିଶି ଯଦି ଆଜି ଖାଇବେ ପରିବାରରେ, ବଳିଆ ବହୁତ ଖୁସି ହେବ। ତମେ ଖାଇବ, ବଳିଆ ତ ମଧ୍ୟାହ୍ନରେ କିଛି ଖାଇପାରୁନି, ସରବତ ବେଳେବେଳେ ପିଉଛି, ରାତିରେ ଟିକେ ଖାଉଛି, ଆଉ ଏ ତ କଥା। ତେଣୁ ଆପଣମାନେ ଖୁସି ହେଲେ ବଳିଆ ସେଥିରେ ଖୁସି। ଯେଉଁମାନେ ମଦ୍ୟ ମାଦକ ଇତ୍ୟାଦିକୁ ଅଭ୍ୟାସ କରିଛନ୍ତି, ଆଜି ବଳିଆର ଜନ୍ମଦିନରେ ତାକୁ ପରିତ୍ୟାଗ କରିବେ। ବାପ ମାଙ୍କର ସହିତ ଯଦି କାହାର କଳିକଜିଆ ଲାଗିଛି, ସ୍ୱାମୀ ସ୍ତ୍ରୀରେ ଲାଗିଛି, ତାକୁ ଏଇ ଦିନରେ, ଆଜି ଦିନରେ, ଆଜି ବି ହେଉଛି ଜନ୍ମତିଥି, କାଲି ହେଉଛି ଅପ୍ରିଲ 8, ଇଂରାଜୀ ତାରିଖ ଅନୁଯାୟୀ କାଲି ବି ଜନ୍ମୋତ୍ସବ କଟକରେ ପାଳନ ହେବ, ଏଠି ଆଜି ଆଶ୍ରମ। ତେଣୁ ସମସ୍ତେ ଗୁଡ଼ାଏ ଗୁରୁ ପୂଜା କରି କଣ ନା ଆମେ ଗୁରୁ ପୂଜା କରୁ। ଆରେ ଗୁରୁଙ୍କୁ କଣ ପୂଜା କରୁଛ? ଗୁରୁ ଯାହାକୁ ଜନ୍ମ ହେଇଛନ୍ତି ତାକୁ ପୂଜା କରୁନା, ମୋ ବାପା ବୋଉଙ୍କୁ ପୂଜା କରୁନା, ନା ଆମେ ଗୁରୁ ପୂଜା କରୁ। ଏଠି ବି ଆଶ୍ରମରେ ପନ୍ଥାଇ ଅଛନ୍ତି, ସେ ପନ୍ଥାକ ମଧ୍ୟ ସନ୍ଧ୍ୟାବେଳେ ଗୁରୁ ପୂଜା ହବ। ଗୁରୁ ପୂଜାର ମାନେ କଣ? ଗୁରୁ ପୂଜାର ମାନେ ହେଲା ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅ। ତମ ଘରେ ବା ଦିଟା ଗୁରୁ ଅଛନ୍ତି, ବାପା ବୋଉ, ତାକୁ ସମ୍ମାନ ଦଉଛ, ଦଣ୍ଡବତ ହଉଛ। ତେଣୁ ଗୁରୁ ଗୁରୁଜନଙ୍କୁ ଯେଉଁମାନେ ସମ୍ମାନ ପ୍ରଦର୍ଶନ କରିବେ, ଆବଶ୍ୟକ ନାହିଁ ଫୁଲ ଚନ୍ଦନ ଧୂପ ଦୀପ ରହିବ। ଇଏ କଥା ବି ଯେଉଁମାନେ ସବୁଦିନେ ଶୁଣୁଛନ୍ତି, ସେଇମାନେ ମଧ୍ୟ କହୁଛନ୍ତି, ଆଜ୍ଞା ଆଜି ସନ୍ଧ୍ୟାବେଳେ ଗୁରୁ ପୂଜା ହବ। ଆରେ ଗୁରୁ ପୂଜା କଣ? ତୁ ନିଜେ ଗୁରୁ, ତୁ ନିଜେ ଗୁରୁ ହେଇକି ପୂଜା କରୁନୁ। ବଳିଆ ଆଜି ସବୁ ଗୁରୁକୁ ଦଣ୍ଡବତ ହଉଛି। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦାୟ ନମଃ, ବୁଲାରାମାୟ ନମଃ, ବାୟାରାମାୟ ନମଃ, ଗଣେଶ ଦାସାୟ ନମଃ, ଭାଲୁ ମହାରାଜ ନମଃ, ପଦ୍ମଲୋଚନ ନମଃ, ରାଧାରମଣ ଦେବ, ବାବାଜୀ ରାମଦାସ, ସଖୀମା, ବାୟାରାମ ଠାକୁର ହରିରାମ, ଇଏ ସମସ୍ତଙ୍କୁ ନମସ୍କାର। ବାୟା ପାଗଳା ହୁଙ୍ଗା ଖେପାଳ ତାଙ୍କୁ ଏବଂ ମୋର ପୁରୋହିତ ରସାନନ୍ଦ କର, ଶିକ୍ଷା ଗୁରୁ ମଧୁସୂଦନ କର, ଏବଂ ମୋର ପିଲାଦିନର କର୍ଣ୍ଣଗୁରୁ ରାଜୀବଲୋଚନ ଦାସ ଏବଂ କୃଷ୍ଣ ମନ୍ତ୍ର ମୋତେ ପ୍ରଦାନ କରିଥିଲେ ମୋ ପିଲାଦିନେ ରାଜକିଶୋର ତାଙ୍କୁ ବି ମୁଁ ପ୍ରଣାମ କରେ। ଖାଲି ଏତିକି ନୁହଁ, ଆପଣ ଏତିକି ପ୍ରଣାମ କରୁଛନ୍ତି, ମୁଁ କମି ପ୍ରଣାମ କରୁଛି, ଶୁଣନ୍ତୁ। ବୈକୁଣ୍ଠାୟ ନମଃ, ଅଭିରାମାୟ ନମଃ, ମାୟାରାମାୟ ନମଃ, ପ୍ରାଚୀ ମଧୁସୂଦନାୟ ନମଃ। ଆଙ୍କୁ ବି ପ୍ରଣାମ। ତାପରେ ଆଉ କାହାକୁ ପ୍ରଣାମ କରୁଛି ଆପଣମାନେ ଶୁଣନ୍ତୁ। ଏତେ ଗୁରୁକୁ ପ୍ରଣାମ କରୁଛି, ତମେ କେତେ ଗୁରୁକୁ ସବୁ ପ୍ରଣାମ କରୁଛ ନିଜେ ନିଜେ ଭାବ। ଶ୍ରୀ ମା ଅରବିନ୍ଦ, ସତ୍ୟ ସାଇ, ଶିରିଡ଼ି ସାଇ, ଶିବାନନ୍ଦ, ଚିଦାନନ୍ଦ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶ୍ରୀ ଶ୍ରୀ ଠାକୁର ଓଙ୍କାରନାଥ, ମାନେ ୟାକୁ ଯୋଉ ପ୍ରଣାମ କରୁଛୁ ସବୁବେଳେ। ଆଉ ଲକ୍ଷ୍ମଣାନନ୍ଦ, ଅସୁରାଳି ବୈରାଗୀ, ବ୍ରହ୍ମାନନ୍ଦ, କର୍ମବୀର ବ୍ରହ୍ମାନନ୍ଦ, ବୁଦ୍ଧନାଥ, କୁଲମଣି, କୁଶ, କ୍ଷେତ୍ରମୋହନ, ଦୀନବନ୍ଧୁ, ଶଙ୍କର, ଶୁକଦେବ, ଯଶୋବନ୍ତ ଅଧିକାରୀ, ଯଶୋବନ୍ତ ଅଧିକାରୀ, ଅନନ୍ତ ଅରକ୍ଷିତ ଓଳାଶୁଣି। ଏମିତି ଦଣ୍ଡବତ କରୁ କରୁ ବେଳେବେଳେ ଅଭିମନ୍ୟୁଙ୍କୁ ଦଣ୍ଡବତ କରେ, ତାଙ୍କ ଇଷ୍ଟ ରାଧା ମୋହନକୁ ଦଣ୍ଡବତ କରେ। ମୋର ତ ମୁଣ୍ଡ ଘୋରି ହେଇଯାଏନି କି ମୋ ହାତ କଷ୍ଟ। ମୁଁ ନବଧା ଭକ୍ତି ଭିତରୁ ସ୍ମରଣ ଭକ୍ତିକୁ ଅତ୍ୟନ୍ତ ଗୁରୁତ୍ୱ ଦିଏ। ସ୍ମରଣ କର। ତାପରେ ଆଶ୍ରମର ଶିଶୁ ଅନନ୍ତ, ଶିଶୁ ଅନନ୍ତ କହିଲେ ନୃସିଂହ ରାମ କୃଷ୍ଣ ଚୈତନ୍ୟ ଜଗନ୍ନାଥ। ଜ୍ୟୋତିର୍ପ୍ରଭା ସେ କିଏ? ସିଏ ଶାରଦା, ମଙ୍ଗଳା, ଚର୍ଚ୍ଚିକା, ଭଗବତୀ ସବୁ ତ ଆଉ ମୋ ବୋଉ ବି ସିଏ। ଲକ୍ଷ୍ମୀ ନୃସିଂହ, ଧର୍ମବଟ, କଳ୍ପବଟ, କଦମ୍ବବଟ, ଲକ୍ଷ୍ମୀନାରାୟଣ ବଟ, ଗୋରେଖନାଥ ବଟ, ଶନି ରାହୁ କେତୁ ମନ୍ଦିର ଏବଂ ଭଦଭଦରିଆ କଜଳପାତି ହଳଦୀ ବସନ୍ତ ମୋ ବାଲ୍ୟ ସାଥୀ, ଏମାନଙ୍କୁ ପ୍ରଣାମ କରେ। ଆଉ ଆହୁରି ରାମଚଣ୍ଡୀ ଆଉ ବାପା ବୋଉ ତାଙ୍କୁ ସବୁ ପ୍ରଣାମ ଜଣେଇ, ହଁ, ଶିବାନନ୍ଦ ଶିବାନନ୍ଦ କଥା କହିଛି କି ନାହିଁ? ତେଣୁ ଏଇମାନେ ହେଉଛନ୍ତି ମୋର ଚିର ପ୍ରଣମ୍ୟ, ଚିର ବନ୍ଦନୀୟ। ତେଣୁ ଆଜିର ପବିତ୍ର ଜନ୍ମୋତ୍ସବରେ ଭଳିଆ ସେଇ ସଙ୍ଗୀତଟି ମନେ ପକଉଛି। ରେ ଆତ୍ମନ୍ ନିଦ୍ରା ଆହୁରି ଗୋଟେ ଗୁରୁ ରହିଗଲେ ମୋର ଅଲେଖ ବାବାଜୀଙ୍କ ଭିତରେ କୈଳାସ ବାବା, ଚକ୍ରଧର ବାବା, କୃଷ୍ଣ ବାବା, ପ୍ରେମାନନ୍ଦ ବାବା, କହଲି ବାବା, ମୁଁ ଏମାନଙ୍କୁ ସବୁ ପ୍ରଣାମ କରେ, ସ୍ମରଣ କରେ। ରେ ଆତ୍ମନ୍ ନିଦ୍ରା ହରି ହରି ନିଦ୍ରା
ହରି
ହେରି ଚିନ୍ତାର କଥା। ଗୋଟିଏ ବର୍ଷ ଗଲା ମାନେ ତୁମେ ମୃତ୍ୟୁ ଆଡ଼କୁ ଟାଣି ହେଇଯାଉଛ। ମୁଁ ନୁହଁ, ସମସ୍ତେ। ଗୋଟିଏ ଦିନ ଗଲା, ମୃତ୍ୟୁ ଗୋଟିଏ ଦିନ ଆଗେ ଆସିଲା। ତେଣୁ ସଜ୍ଜନ, ବିଶ୍ୱ ସବୁ ଦେଶରେ ଏ ସେବକର ବାର୍ତ୍ତା ଟିକେ ପହଞ୍ଚି ଯାଉ। ଆପଣମାନେ ଆଶୀର୍ବାଦ କରନ୍ତୁ। ବାର୍ତ୍ତା ଗଲେ ମୁଁ ମୋ ବାର୍ତ୍ତା ନୁହଁ, ମାନେ ବିଶ୍ୱ ବାର୍ତ୍ତା। ପରିବେଶର କଥା କହିବି, ଅନ୍ଧବିଶ୍ୱାସର କଥା କହିବି, ବିଧବା ମା ମାନଙ୍କ କଥା କହିବି, ଆଉ ଗୋଟେ କ'ଣ କହିବି, ପରିବାର ଗଠନ କଥା କହିବି, ଗଣତନ୍ତ୍ର ହଉ ରାଜତନ୍ତ୍ର, ଦୁର୍ନୀତି ମୁକ୍ତ ଗଣତନ୍ତ୍ର କଥା କହିବି, ଦୁର୍ନୀତି ମୁକ୍ତ ରାଜତନ୍ତ୍ର କଥା କହିବି। ଦେଶ ଦେଶ ଭିତରେ ସମ୍ବନ୍ଧ ସୃଷ୍ଟି କର, ଜାଗା ବାଡ଼ି ପାଇଁ ଆଲୋଚନା କରି ନିଷ୍ପତ୍ତି କର, କିନ୍ତୁ ଯୁଦ୍ଧ କର ନା। ଏ ବାର୍ତ୍ତା ବିଶ୍ୱରେ ପହଞ୍ଚିବା ପର୍ଯ୍ୟନ୍ତ ବଳିଆ ବଞ୍ଚି ରହିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ତାପରେ ମୋତେ ନେଇଗଲେ ମୋର ଆଉ ଦୁଃଖ ନାହିଁ, ମୋ କାମ ସରିଗଲା। ଆଉ କ'ଣ ମୋ ପରେ କିଏ କ'ଣ କରିବ, ମୁଁ କ'ଣ ପାଇବି? ମୁଁ ବଞ୍ଚି ଥାଉ ଥାଉ। ତେଣୁ ପୁଣି ଥରେ ସମସ୍ତଙ୍କର ବାପ ମା ପିତୃ ପିତାମାନଙ୍କୁ ଶୁଭେଚ୍ଛା ଜଣେଇ, ପ୍ରଣାମ ଜଣେଇ, ତମମାନଙ୍କର ଶୁଭ କାମନା କରି, ସେବକ ସେ ପଦ୍ମଶ୍ରୀ ତମେ କହିବ, ଆମର ସେବକ ଝାଡ଼ୁଦାର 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 ବଳିଆର ଶୁଭେଚ୍ଛା ଗ୍ରହଣ କରି ରହିଲି।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।